ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ। ଆଜି ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପୁରୀ ଜିଲ୍ଲାରେ ଥିବା ପ୍ରସିଦ୍ଧ ହନୁମାନ ପୀଠ ଶିରୁଳି ମହାବୀର ମନ୍ଦିର ବିଷୟରେ। ପୁରୀ ଜିଲ୍ଲାରେ ଅବସ୍ଥିତ ଏହି ଶିରୁଳି ମହାବୀର ମନ୍ଦିରର କ'ଣ ରହିଛି ଗୁପ୍ତ ରହସ୍ୟ? କ'ଣ ପାଇଁ ମହାବୀର ହନୁମାନ ପୁରୀରୁ ତାଙ୍କର ପ୍ରିୟ ପ୍ରଭୁ ଜଗନ୍ନାଥଙ୍କୁ ଛାଡ଼ି ଶିରୁଳି ଗ୍ରାମରେ ଯାଇ ବାସ କରୁଛନ୍ତି? ଆଉ କ'ଣ ପାଇଁ ନିଜେ ପ୍ରଭୁ ଜଗନ୍ନାଥ ତାଙ୍କର ଭକ୍ତ ହନୁମାନଙ୍କୁ ଶ୍ରୀମନ୍ଦିରରୁ ଅଢ଼େଇ ପାଦ ଦୂରରେ ବାସ କରିବାକୁ କହିଥିଲେ? ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ କାହାଣୀ ଶିରୁଳି ମହାବୀର ପୀଠର। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଆପଣଙ୍କ ସହଯୋଗ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଶିରୁଳି ମହାବୀରଙ୍କ ମନ୍ଦିର ଭଗବାନ ଶ୍ରୀ ହନୁମାନଙ୍କୁ ସମର୍ପିତ ହୋଇଅଛି। କଳିଯୁଗର ପ୍ରତ୍ୟକ୍ଷ ଦେବତା ହନୁମାନ ଏଠାରେ ଦ୍ୱାପର ଯୁଗରୁ ବାସ କରି ଆସୁଥିବାର ବିଶ୍ୱାସ ରହିଅଛି। ମହାବୀର ହନୁମାନଙ୍କର ଏହି ପ୍ରାଚୀନ ମନ୍ଦିରଟି ପୁରୀ ଜିଲ୍ଲାର ଶିରୁଳି ଗ୍ରାମରେ ଅବସ୍ଥିତ। ଆପଣମାନେ ଏଠାରେ ଦେଖିପାରିବେ, ମହାବୀର ହନୁମାନଙ୍କର ଦୁଇଟି ଆଖି ଦୁଇଟି ଅଲଗା ଅଲଗା ଦିଗକୁ ଦେଖିଲା ଭଳି ରହିଅଛି। କିମ୍ବଦନ୍ତୀ ଅନୁଯାୟୀ ମହାବୀର ହନୁମାନ ଏଠାରେ ରହି ଦୁଇ ଆଖିରେ ଦୁଇଟି ସ୍ଥଳରେ ନଜର ରଖିଛନ୍ତି। ବାମ ଆଖିରେ ସେ ପୁରୀ ମନ୍ଦିରରେ ଏବଂ ଡାହାଣ ଆଖିରେ ରାବଣର ନଗର ଲଙ୍କା ଉପରେ। ମନ୍ଦିରରେ ସ୍ଥାପିତ ଥିବା ପ୍ରତିମାର ଉଚ୍ଚତା 10 ଫୁଟ ରହିଥିବା ବେଳେ ହନୁମାନଙ୍କ ଏକ ହାତରେ ଖଣ୍ଡା ଏବଂ ଅନ୍ୟ ହାତରେ ଗନ୍ଧମାର୍ଦ୍ଦନ ପର୍ବତ ରହିଅଛି। ଶିରୁଳି ମହାବୀର ମନ୍ଦିରର ପରିସର 5 ଏକର ଜମିରେ ବିସ୍ତୃତ ହୋଇଅଛି। ଏହି ପବିତ୍ର ସ୍ଥଳର ପୁନର୍ନିର୍ମାଣ ଦ୍ୱିତୀୟ ଅନଙ୍ଗଭୀମ ଦେବଙ୍କ ଦ୍ୱାରା ହୋଇଥିବାର ମତ ରହିଅଛି। ଦର୍ଶକ ବନ୍ଧୁ, ଏବେ ଜାଣିବା ମହାବୀର ହନୁମାନ ଶିରୁଳି ଗ୍ରାମରେ କିପରି ସ୍ଥାପନ ହେଲେ। ଐତିହାସିକ ମତ ଅନୁଯାୟୀ ଶ୍ରୀ ହନୁମାନ ତାଙ୍କର ପ୍ରଭୁଙ୍କ ସହ ଶ୍ରୀମନ୍ଦିରରେ ବାସ କରୁଥିଲେ। ରାତ୍ର ସମୟରେ ହନୁମାନ ଶୋଇଲା ବେଳେ ଜୋରରେ ନିଶ୍ୱାସ ପ୍ରଶ୍ୱାସ ନେଇ ଘୁଙ୍ଗୁଡ଼ି ମାରୁଥିଲେ। ତାଙ୍କର ଘୁଙ୍ଗୁଡ଼ି ଶବ୍ଦରେ ମାତା ଲକ୍ଷ୍ମୀଙ୍କର ନିଦ୍ରାରେ ବାଧା ଆସୁଥିଲା। ଏହି କାରଣ ପାଇଁ ମା ଲକ୍ଷ୍ମୀ ରାତିରେ ଶୋଇପାରୁନଥିଲେ। ତେଣୁ ମା ଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯାଇ ହନୁମାନଙ୍କ ନାମରେ ଅଭିଯୋଗ କରିଥିଲେ। ପ୍ରଭୁ ଜଗନ୍ନାଥ ହନୁମାନଙ୍କୁ ଡାକି କହିଥିଲେ, "ହନୁମାନ, ତୁମେ ଆଜିଠାରୁ ଶ୍ରୀମନ୍ଦିରରୁ ଅଢ଼େଇ ପାଦ ପଛକୁ ଘୁଞ୍ଚି ସେଠାରେ ବାସ କର। ପ୍ରତିଦିନ ତୁମ ପାଇଁ ଶ୍ରୀମନ୍ଦିରରୁ ମହାପ୍ରସାଦ ପଠାଯିବ।" ମହାପ୍ରଭୁଙ୍କର ଆଦେଶ ମାନି ହନୁମାନ ଶ୍ରୀମନ୍ଦିରରୁ ଅଢ଼େଇ ପାଦ ପଛକୁ ଯାଇ ଯେଉଁଠାରେ ପହଞ୍ଚିଥିଲେ, ତାହା ହେଲା ଶିରୁଳି ଗ୍ରାମ। ତେଣୁ ସେହିଦିନଠାରୁ ପ୍ରଭୁ ହନୁମାନ ପ୍ରଭୁଙ୍କ ଆଜ୍ଞା ଅନୁସାରେ ଶିରୁଳିଠାରେ ବାସ କରି ଆସୁଛନ୍ତି। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ ମହାବୀର ହନୁମାନଙ୍କ ଲାଞ୍ଜ ଶିରୁଳିଠାରୁ ଏକ ଚାଷ ଜମି ଦେଇ ବରୁଣେଇ ପର୍ବତ ଯିବା ସମୟରେ ସେଠାରେ ଚାଷ କରୁଥିବା ଏକ ଚାଷୀର ଲଙ୍ଗଳ ମୁନ ବାଜି ହନୁମାନଙ୍କର ଲାଞ୍ଜ ଖଣ୍ଡିଆ ହୋଇଯାଇଥିଲା, ଯାହାଫଳରେ ସେହି ଚାଷ ଜମି ରକ୍ତରେ ଜୁଡ଼ୁବୁଡ଼ୁ ହୋଇଯାଇଥିଲା। ସେଠାରେ ପ୍ରଭୁ ହନୁମାନଙ୍କର ଲାଞ୍ଜ ଆଜି ମଧ୍ୟ ରହିଅଛି ଏବଂ ସେହି ଲାଞ୍ଜ ଦିନକୁ ଦିନ ବଢ଼ୁଥିବାର ମଧ୍ୟ ବିଶ୍ୱାସ କରାଯାଉଅଛି। ଶିରୁଳି ମହାବୀର ମନ୍ଦିରରେ ମହାବୀରଙ୍କୁ ଦିନରେ ତିନିଥର ସ୍ନାନ କରାଯାଇଥାଏ ଏବଂ ପାଞ୍ଚ ଥର ଭୋଗ ଲଗାଯାଇଥାଏ। ଏହି ସ୍ଥଳରେ ରହିଛି ଏକ ବଡ଼ ପୁଷ୍କରିଣୀ, ଯାହାକୁ ଅଞ୍ଜନା ପୁଷ୍କରିଣୀ ମଧ୍ୟ କୁହାଯାଏ। ଏହି ପୁଷ୍କରିଣୀରେ ନିସନ୍ତାନ ମହିଳାମାନେ ସ୍ନାନ କରି ମହାବୀରଙ୍କ ଦର୍ଶନ କଲେ ସନ୍ତାନ ପ୍ରାପ୍ତି ହୋଇଥିବାର ବିଶ୍ୱାସ ରହିଅଛି। ଶିରୁଳି ମହାବୀରଙ୍କ ପୀଠରେ ପାଳିତ ହୋଇଥାଏ ଅନେକ ପର୍ବପର୍ବାଣୀ। ସେ ମଧ୍ୟରୁ ମହାବୀର ଜୟନ୍ତୀ ବା ମହାବିଷୁବ ସଂକ୍ରାନ୍ତି ଏଠାରେ ବଡ଼ ଧୁମଧାମରେ ପାଳିତ ହୋଇଥାଏ। ପ୍ରଭୁ ମହାବୀରଙ୍କ ପ୍ରିୟ ଭୋଗ ଚୁଡ଼ା ଘଷା ଏବଂ ପଣା ଲାଗି। ଏଠାରେ ପ୍ରତିଦିନ ଚୁଡ଼ା ଘଷା ଏବଂ ପଣା ଭୋଗ ମିଳିଥାଏ। ରାମନବମୀ ତିଥିରେ ଶିରୁଳିରେ 9 ଦିନ ଧରି ରାମଚରିତ ମାନସ କାର୍ଯ୍ୟକ୍ରମ ହୋଇ ରାମକଥା ଶ୍ରବଣ କରାଯାଇଥାଏ। ଦୋଳ ପୂର୍ଣ୍ଣିମାରେ ମହାବୀରଙ୍କ ପୀଠରେ 7 ଦିନ ଧରି ହନୁମାନ ଦୋଳରେ ବିଜେ କରି ଗାଁ ସାରା ପରିଭ୍ରମଣ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଶିରୁଳି ସ୍ଥିତ ହନୁମାନ ମନ୍ଦିର ବିଷୟରେ କିଛି ଜାଣିଲା ଭଳି ତଥ୍ୟ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।